Hello friends, welcome back to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 6 ସେମିଷ୍ଟାର ଓଡ଼ିଆ ଅନର୍ସ ଏବଂ ଯେଉଁମାନେ PG entrance ଦେବା ପାଇଁ ଚାହୁଁଛନ୍ତି 2024 ମସିହାରେ, ତ ସେଇ PG entrance ବିଷୟରେ କେତେ ଗୁଡ଼ିଏ MCQ ଆମେ ଆଲୋଚନା କରିବା। ତ ସେଇ PG ଏଣ୍ଟ୍ରାନ୍ସର କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ତାହା ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ତ ଆଜିର ବିଷୟ ଏଠି ରହିଛି, ବିଷୟ ରହିଛି ପତ୍ର ଓ ପତ୍ରିକା। ଓଡ଼ିଶାର ପତ୍ର ପତ୍ରିକା ବିଷୟରୁ ଓଡ଼ିଆ PG ଏଣ୍ଟ୍ରାନ୍ସରେ ଆସିବା ପାଇଁ ସମ୍ଭାବ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। ଏହି PDFରେ ମୁଁ 12 ଗୋଟି MCQ ଆଲୋଚନା କରିଛି। ତ ଆଶା କରୁଛି ଏଇ MCQ ବା ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ନେକ୍ସଟ PG entrance ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠି ଅଛି ପ୍ରଥମ ପ୍ରଶ୍ନ, ଯାହାକି ଆପଣ PG ଏଣ୍ଟ୍ରାନ୍ସର, ଆପଣମାନଙ୍କର PG entrance ପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ତ ଏଠି ପ୍ରଥମ ପ୍ରଶ୍ନଟି ଅଛି ଆମର, ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ସାଧୁ ସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ତ ପ୍ରଶ୍ନ ଅଛି, ସାଧୁ ସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ରହିଛି ପ୍ରବୋଧ ଚନ୍ଦ୍ରିକା ଏବଂ ଖ ରହିଛି କୁଜିବର ପତ୍ର ଏବଂ ଗ ରହିଛି ଜ୍ଞାନରୁଣ ପତ୍ରିକା ଏବଂ ଘ ରହିଛି ଉତ୍କଳ ପୁତ୍ର। ପ୍ରଶ୍ନ ରହିଲା, ସାଧୁ ସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର କ, ପ୍ରବୋଧ ଚନ୍ଦ୍ରିକା। ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ ହେଉଛନ୍ତି ସାଧୁ ସୁନ୍ଦର ଦାସ। ଏହାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଏଠି ରହିଛି, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ କ ରହିଛି ଯଦୁମଣି ପରିଜା, ଅପସନ୍ ବି ରହିଛି, ଅପସନ୍ ଗ ରହିଛି ଗୋପବନ୍ଧୁ ପରିଜା ଏବଂ ଅପସନ୍ ଗ ଅଛି ହରେକୃଷ୍ଣ ମହତାବ ଏବଂ ଅପସନ୍ ଘ ଅଛି ବ୍ରଜସୁନ୍ଦର ଦାସ। ତ ଏଠି ସଠିକ୍ ଉତ୍ତରଟି ହେବ ବ୍ରଜସୁନ୍ଦର ଦାସ। ତ ଏଠି ବ୍ରଜସୁନ୍ଦର ଦାସ ବା ଅପସନ୍ ନମ୍ବର ଘ ହେଇଯିବ ସଠିକ୍ ଉତ୍ତର। ତ ମୁକୁର ପତ୍ରିକାର ସମ୍ପାଦକ ହେଉଛନ୍ତି ବ୍ରଜସୁନ୍ଦର ଦାସ। ତ ଏହା ଥିଲା 2 ନମ୍ବର ପ୍ରଶ୍ନ। ଏହାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଏଠି ଅଛି, ପ୍ରଦୀପ ପତ୍ରିକା କାହା ଦ୍ୱାରା ସମ୍ପାଦିତ ଅଟେ? ପ୍ରଦୀପ ପତ୍ରିକା କାହା ଦ୍ୱାରା ସମ୍ପାଦିତ? ଅପସନ୍ କ ରହିଛି ଲକ୍ଷ୍ମୀନାରାୟଣ ଦାସ, ଅପସନ୍ ଗ ରହିଛି ଶଶିଭୂଷଣ ରଥ, ଅପସନ୍ ନମ୍ବର ଗ ରହିଛି ଶରତ ଚନ୍ଦ୍ର ମୁଖାର୍ଜୀ ଏବଂ ଅପସନ୍ ଘ ରହିଛି ବ୍ରଜସୁନ୍ଦର ଦାସ। ତ ଏଠି 3 ନମ୍ବର ସଠିକ୍ ଉତ୍ତରଟି ହେବ ଶରତ ଚନ୍ଦ୍ର ମୁଖାର୍ଜୀ। ପ୍ରଦୀପ ପତ୍ରିକାର ସମ୍ପାଦକ ହେଉଛନ୍ତି କିଏ? ଶରତ ଚନ୍ଦ୍ର ମୁଖାର୍ଜୀ। ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। 4 ନମ୍ବର ଏଠି ଅଛି, 4 ନମ୍ବର ପ୍ରଶ୍ନ ଅଛି, ଶିକ୍ଷା ଓ ଧର୍ମ ବୋଧିନୀ କାହା ଦ୍ୱାରା ପ୍ରକାଶିତ? ଶିକ୍ଷା ଏବଂ ଧର୍ମ ବୋଧିନୀ ପତ୍ରିକାଟି କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ଅପସନ୍ କ ରହିଛି ନୀଳମଣି ଦତ୍ତ, ଅପସନ୍ ଗ ରହିଛି ଗୋପବନ୍ଧୁ ପରିଜା, ଅପସନ୍ ଗ ରହିଛି ମଧୁସୂଦନ ରାଓ ଏବଂ ଅପସନ୍ ଘ ରହିଛି ବ୍ରଜସୁନ୍ଦର ଦାସ। ତ ଏଠି 4 ନମ୍ବର ପ୍ରଶ୍ନର ଉତ୍ତର ହେବ ମଧୁସୂଦନ ରାଓ। ଏହାପରେ 5 ନମ୍ବର MCQ ଆମେ ଦେଖିବା। ଏଠି ଦେଖନ୍ତୁ, 5 ନମ୍ବର MCQ ଅଛି, ଚୈତନ୍ୟ ପ୍ରସାଦ ରାୟଙ୍କ ଦ୍ୱାରା କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? ଚୈତନ୍ୟ ପ୍ରସାଦ ରାୟଙ୍କ ଦ୍ୱାରା କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା ବୋଲି ଏଠି ଅଛି ପ୍ରଶ୍ନ। ତ ଏଠି ଅପସନ୍ ରହିଛି, କ ଅଛି ବିଜୁଳି, ଅପସନ୍ ଖ ରହିଛି ଉତ୍କଳ ପ୍ରଭା, ଅପସନ୍ ଗ ରହିଛି ପ୍ରଦୀପ ଏବଂ ଅପସନ୍ ନମ୍ବର ଘ ରହିଛି ଇନ୍ଦ୍ରଧନୁ ପତ୍ରିକା। ତ ଚୈତନ୍ୟ ପ୍ରସାଦ ରାୟଙ୍କ ଦ୍ୱାରା କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? ଏଠି ରାଇଟ୍ ଆନ୍ସର୍ଟି ହେବ ଉତ୍କଳ ପ୍ରଭା। ଏହି ଉତ୍କଳ ପ୍ରଭା ପତ୍ରିକାଟି ଚୈତନ୍ୟ ପ୍ରକାଶ ରାୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହାପରେ ନେକ୍ସଟ ପ୍ରଶ୍ନ 6 ନମ୍ବର ଏଠି ଅଛି। 6 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକାର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକାର ନାମ କ'ଣ? ଅପସନ୍ ଏ ରହିଛି ଉତ୍କଳ ଦୀପିକା, ଅପସନ୍ ଖ ରହିଛି ଉତ୍କଳ ମଧୁପ, ଅପସନ୍ ଗ ରହିଛି ଉତ୍କଳ ଦର୍ପଣ ଏବଂ ଅପସନ୍ ଘ ରହିଛି ଉତ୍କଳ ଜନନୀ। ତ ଏଠି 6 ନମ୍ବର ସଠିକ୍ ଉତ୍ତରଟି ହେବ ଉତ୍କଳ ଦୀପିକା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକା। ଏହାପରେ ଆମେ ଦେଖିବା 7 ନମ୍ବରର ନେକ୍ସଟ ପ୍ରଶ୍ନ ରହିଛି ଆମର। 7 ନମ୍ବର ପ୍ରଶ୍ନ, ମାତୃଭୂମି କାହାର ପତ୍ରିକା ଅଟେ? ମାତୃଭୂମି କାହାର ପତ୍ରିକା ଅଟେ? ତ ଏଠି ଅପସନ୍ ରହିଛି ଏ, ଅପସନ୍ କ ରହିଛି କୃଷ୍ଣପ୍ରସାଦ ମିଶ୍ର, ଅପସନ୍ ବି ରହିଛି ରଘୁନାଥ ମହାପାତ୍ର, ଅପସନ୍ ଗ ରହିଛି ବିଚିତ୍ରାନନ୍ଦ କର ଏବଂ ଅପସନ୍ ଘ ରହିଛି ବିଶ୍ୱନାଥ କର। ତ ଏଠି ରାଇଟ୍ ଆନ୍ସର୍ଟି ହେବ ବିଚିତ୍ରାନନ୍ଦ କର। ଅପସନ୍ ଗ ହେଉଛି ଏଠି ରାଇଟ୍ ଆନ୍ସର୍। ମାତୃଭୂମି ପତ୍ରିକାର ପ୍ରକାଶକ ହେଉଛନ୍ତି କିଏ? ବିଚିତ୍ରାନନ୍ଦ କର। ଗ ହେଉଛି ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ରହିଛି, ପ୍ରଜାତନ୍ତ୍ର ପତ୍ରିକାର ସମ୍ପାଦକ କିଏ? ପ୍ରଜାତନ୍ତ୍ର ପତ୍ରିକାର ସମ୍ପାଦକ କିଏ ବୋଲି ଏଠି ପ୍ରଶ୍ନ କହିଲା। ଅପସନ୍ କ ରହିଛି ହରେକୃଷ୍ଣ ମହତାବ, ଅପସନ୍ ଖ ରହିଛି ମାୟାଧର ମାନସିଂହ ଏବଂ ଅପସନ୍ ଗ ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଘ ରହିଛି ଅନ୍ନଦାଶଙ୍କର ରାୟ। ତ ପ୍ରଜାତନ୍ତ୍ର ପତ୍ରିକାର ସମ୍ପାଦକ କିଏ? 8 ନମ୍ବର ପ୍ରଶ୍ନର ଉତ୍ତରଟି ହେବ ହରେକୃଷ୍ଣ ମହତାବ। ଅପସନ୍ ନମ୍ବର କ ହେଉଛି ଏଠି ରାଇଟ୍ ଆନ୍ସର୍। ହରେକୃଷ୍ଣ ମହତାବ ହେଉଛନ୍ତି ପ୍ରଜାତନ୍ତ୍ର ପତ୍ରିକାର ସମ୍ପାଦକ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ରହିଛି, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶିତ? ପ୍ରଶ୍ନ କହିଲା, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ସମ୍ପାଦିତ ହୋଇଛି? ତ ଏଠି ଅପସନ୍ ନମ୍ବର କ ରହିଛି ଉତ୍କଳ ଦୀପିକା, ଅପସନ୍ ଖ ରହିଛି ବାଲେଶ୍ୱର ସମ୍ବାଦ ବାହିକା, ଅପସନ୍ ଗ ରହିଛି ଉତ୍କଳ ପୁତ୍ର ଏବଂ ଅପସନ୍ ଘ ରହିଛି ଉତ୍କଳ ଦର୍ପଣ। ତ 9 ନମ୍ବର ପ୍ରଶ୍ନର ଉତ୍ତର ହେବ ବାଲେଶ୍ୱର ସମ୍ବାଦ ବାହିକା। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିବା ପୁସ୍ତକର ନାମ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। ଏହାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ରହିଛି, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା କେଉଁ ପତ୍ରିକା ସମ୍ପାଦିତ? ପ୍ରଶ୍ନ 10 ନମ୍ବର ରହିଛି, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା କେଉଁ ପତ୍ରିକାଟି ସମ୍ପାଦିତ ହୋଇଛି ବୋଲି ଏଠି ପ୍ରଶ୍ନ ପଚାରିଲା। ଅପସନ୍ କ ରହିଛି ନବଭାରତ ପତ୍ରିକା, ଅପସନ୍ ଗ ରହିଛି ଶଙ୍ଖ ପତ୍ରିକା, ଅପସନ୍ ଗ ରହିଛି ଆଧୁନିକ ପତ୍ରିକା ଏବଂ ଅପସନ୍ ଘ ରହିଛି ଡଗର ପତ୍ରିକା। ତ 10 ନମ୍ବର ସଠିକ୍ ଉତ୍ତରଟି ହେବ ଆଧୁନିକ ପତ୍ରିକା। ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଆଧୁନିକ ପତ୍ରିକାଟି ସମ୍ପାଦିତ ହୋଇଥିଲା। ଏହାପରେ 11 ନମ୍ବର ପ୍ରଶ୍ନ ଆମର ରହିଛି, ଯୁଗବୀଣାର ସମ୍ପାଦକ କିଏ? 11 ନମ୍ବର ପ୍ରଶ୍ନ କହିଲା କ'ଣ? ଯୁଗବୀଣାର ସମ୍ପାଦକ କିଏ? ଯୁଗବୀଣା ପତ୍ରିକାର ସମ୍ପାଦକ କିଏ ବୋଲି 11 ନମ୍ବର ପ୍ରଶ୍ନଟି ଅଛି। ତ ଏହାର ରାଇଟ୍ ଆନ୍ସର୍ଟି ହେବ, ତ ଏଠି ଅପସନ୍ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ଯୁଗବୀଣା ପତ୍ରିକାର ସମ୍ପାଦକ କିଏ? ଅପସନ୍ କ ରହିଛି ଗୋପବନ୍ଧୁ ଦାସ, ଅପସନ୍ ଖ ରହିଛି ହରିହର ମହାପାତ୍ର, ଅପସନ୍ ଗ ରହିଛି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଅପସନ୍ ଘ ରହିଛି ଶରତ ଚନ୍ଦ୍ର ମୁଖାର୍ଜୀ। ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ହରିହର ମହାପାତ୍ର। ଏଠି ଖ ନମ୍ବର ଉତ୍ତରଟି ହରିହର ମହାପାତ୍ର ହେଉଛି ରାଇଟ୍ ଆନ୍ସର୍। ଏହାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ, ସପ୍ତର୍ଷି ପତ୍ରିକା କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ସପ୍ତର୍ଷି ପତ୍ରିକା କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ତ ଏଠି ଅପସନ୍ ଗୁଡ଼ିକ ରହିଛି, କ ରହିଛି ପଦ୍ମଚରଣ ପଟ୍ଟନାୟକ, ଖ ରହିଛି ଭୁବନେଶ୍ୱର ବେହେରା, ଗ ନମ୍ବର ଅପସନ୍ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଘରେ ଅଛି ମନୋଜ ଦାସ। ତ ପ୍ରଶ୍ନ ଥିଲା, ସପ୍ତର୍ଷି ପତ୍ରିକା କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ତ ଏହା ହେଉଛି ଆମର ଅନ୍ତିମ ପ୍ରଶ୍ନ। ଏଠି ଉତ୍ତରଟି ହେବ ଭୁବନେଶ୍ୱର ବେହେରା। ଅପସନ୍ ଗ ଖ ହେଉଛି ରାଇଟ୍ ଆନ୍ସର୍। ସପ୍ତର୍ଷି ପତ୍ରିକା ହେଉଛି ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ପ୍ରକାଶିତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଏଥିରେ ଆମେ 12 ଗୋଟି MCQ ଆଲୋଚନା କଲେ, ଯାହାକି ଆପଣମାନଙ୍କର PG entrance, ଯେଉଁ ଆଗାମୀ PG entrance ଏବଂ ଓଡ଼ିଆ ଅନର୍ସ ସମସ୍ତ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଏହି PDF ଗୁଡ଼ିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ସମୀର କୁମାର ଷ୍ଟଡି ସେଣ୍ଟର, ଯାହାକି ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ କିମ୍ବା ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ରହିଛି। ଆପଣ ସେଠି ଯାଇ ଜଏନ୍ ହୁଅନ୍ତୁ ଏବଂ ଏହି PDF ଗୁଡ଼ିକ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।